ଦଶହରାରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଆଜି ରାତିରେ ନେଇପାରେ ତୀବ୍ର ଅବପାତର ରୂପ। 24 ତାରିଖରେ ଘୂର୍ଣ୍ଣିଝଡ଼ ସମ୍ଭାବନା। ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ପଡ଼ିନପାରେ ବଡ଼ ପ୍ରଭାବ। ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମଣ୍ଡପରେ ମହାମାୟାଙ୍କର ମହାଅଷ୍ଟମୀ। ଶକ୍ତିପୀଠରେ ଚାଲିଛି ମହାନବମୀ ପୂଜା। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ଦେବୀ ଦର୍ଶନ କରିବାକୁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା। ଝାମ୍ପି ନେଉଛନ୍ତି ସୁନା ଗହଣା। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ଲୁଟ୍ର ଶିକାର ହେଲେ ମହିଳା। ଭିଡ଼ର ସୁଯୋଗ ନେଇ ବେକରୁ ଚେନ୍ ଛିଣ୍ଡାଇ ନେଇଗଲା ଦୁର୍ବୃତ୍ତ। ସୁନା ଅଳଙ୍କାର ପିନ୍ଧିଥିଲେ, ସତର୍କ ରହିବା ପାଇଁ କରାଯାଉଛି ସଚେତନ। ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ପିନାକୀ ମିଶ୍ର। ପ୍ରେସ୍ ରିଲିଜ ଜାରି କରି କହିଲେ, ଅଭିଯୋଗ ଭିତ୍ତିହୀନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ। ପାଲଟା ପ୍ରଶ୍ନ କଲା ବିଜେପି, କହିଲା ସତ କଣ ପ୍ରମାଣ ଦିଅନ୍ତୁ ପିନାକୀ। ଦୁର୍ଗାପୂଜାରେ ପୋଷ୍ଟର ପ୍ରତିଯୋଗିତା। ପତିଆରା ଦେଖାଇବା ପାଇଁ ଜୋରଦାର ଉଦ୍ୟମ। ଗାଁରୁ ସହର ବିଭିନ୍ନ ପୂଜା ମଣ୍ଡପ ଛକ ସ୍ଥାନରେ ଛାଇଯାଇଛି ପୋଷ୍ଟର। ନିର୍ବାଚନ ଆସୁଥିବାରୁ ପ୍ରଚାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ନେତା। ବାଙ୍କିରେ ଆତଙ୍କ ଖେଳାଇଲେ ଅବସରପ୍ରାପ୍ତ ଯବାନ। ଏସ୍ଆଇଙ୍କୁ ଆକ୍ରମଣ ପରେ ଯବାନଙ୍କୁ ଖୋଜୁଛି ପୋଲିସ। ଘରେ ଥିବା ସନ୍ଦେହ କରି ହରିରାଜପୁର ଗାଁରେ ପୋଲିସର ଛାଉଣି। ବଜାରରେ ଖଣ୍ଡା ବୁଲାଇ ସୃଷ୍ଟି କରିଥିଲେ ଆତଙ୍କ। ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଜୋରଦାର ଟକ୍କର। ଭାରତ ଆଗରେ 274 ରନ୍ ଟାର୍ଗେଟ ଦେଲା ନ୍ୟୁଜିଲାଣ୍ଡ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ରାଚିନ ଓ ମିଚେଲ। 54 ରନ୍ ଦେଇ 5 ୱିକେଟ୍ ନେଲେ ମହମ୍ମଦ ସାମି। ଉପରମୁହାଁ ହେଉଛି ସୁନା ଦର। ସପ୍ତାହକ ମଧ୍ୟରେ ବଢ଼ିଲାଣି ପାଖାପାଖି 2000 ଟଙ୍କା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ଦାୟୀ କଲେ ବିଶେଷଜ୍ଞ। ଯୁଦ୍ଧ ସ୍ଥିତି ଲାଗି ରହିଲେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 70,000 ଛୁଇଁବା ଆଶଙ୍କା।